ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଛି ସୁନାର ଫସଲ। ଗୋପାଳପୁରରେ ଚାଷ ଜମି ବୁଲି ଦେଖିଲେ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। ଗାଁକୁ ଗାଁ ବୁଲି ଆକଳନ କଲେ କ୍ଷୟକ୍ଷତି। ମନ୍ତ୍ରୀଙ୍କ ସହ ସାମିଲ ହୋଇଥିଲେ କନିସି ତହସିଲଦାର, ରଙ୍ଗେଇଲୁଣ୍ଡା ବ୍ଲକ କୃଷି ଅଧିକାରୀ। କୁଏତରେ ପ୍ରବାସୀ ଭାରତୀୟଙ୍କୁ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କଲେ ପ୍ରଧାନମନ୍ତ୍ରୀ। ସାଙ୍ଗରେ କୁଏତି ବନ୍ଧୁଙ୍କୁ ଆଣିବାକୁ କହିଲେ ମୋଦି। ବିକଶିତ ଭାରତର ସଂକଳ୍ପ ସହ ଯୋଡ଼ି ହେବାକୁ ଆହ୍ୱାନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇପାରିବେ କହିଲେ ମୋଦି। ଭୁବନେଶ୍ୱରରେ ଜାନୁଆରୀ 8ରୁ 10 ତାରିଖ ଯାଏ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ରାଜ୍ୟରେ ଆଇନଜୀବୀଙ୍କ ଦେହାନ୍ତ କିମ୍ବା ଅବସରକାଳୀନ ସହାୟତା ରାଶି ଦୁଇ ଗୁଣା ବୃଦ୍ଧି ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ବରୁ ବାର୍ଷିକ ଥିଲା 5 କୋଟି, ବୃଦ୍ଧି ହେଲା 10 କୋଟିକୁ। ରାଉରକେଲାରେ ମାରାଥନ ବେଳେ ଯୁବକଙ୍କୁ ଗୁଳିମାଡ଼। ସେକ୍ଟର 3 ଥାନା ସେକ୍ଟର 2 ଛକରେ ଅଘଟଣ। ଯୁବକଙ୍କ ପିଠିରେ ବାଜିଛି ଗୁଳି, ହସ୍ପିଟାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବାର ସୂଚନା। ରାଜ୍ୟରେ ବଦଳିଲା ପାଣିପାଗ, କମିବ ବର୍ଷା, ବଢ଼ିବ ଶୀତ। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହାଲକା ବର୍ଷା ସମ୍ଭାବନା। 2 ଦିନ ପରେ 2ରୁ 4 ଡିଗ୍ରୀ ଖସିବ ତାପମାତ୍ରା।